ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 5 ଦିନ, ଜ୍ୟେଷ୍ଠ କୃଷ୍ଣ ଷଷ୍ଠୀଯୁକ୍ତ ସପ୍ତମୀ, ଇଂରାଜୀ 19/5/2025 ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା 13 ଏବଂ ସୂର୍ଯ୍ୟାସ୍ତ 6ଟା 13। ଆଜି ଷଷ୍ଠୀ, ଦିନ 6ଟା 13 ପରେ ସପ୍ତମୀ। ଆଜି ମକର ଚନ୍ଦ୍ର ଏବଂ ନକ୍ଷତ୍ର ହେଉଛି ଶ୍ରବଣା, ରାତି 2ଟା 29 ଗତେ ଧନିଷ୍ଠା। ଆଜିର ଯୋଗ ବ୍ରହ୍ମ, ରାତି 4ଟା 35 ଗତେ ଇନ୍ଦ୍ର। ଆଜିର କରଣ ବିଷ୍ଟି, ସନ୍ଧ୍ୟା 6ଟା 6 ଗତେ ବବ। ଯୋଗିନୀ ପଶ୍ଚିମେ, ପ୍ରାତଃ 6ଟା 12 ଗତେ ବାୟବ୍ୟେ। ତେଣୁ ସେ ଦିଗକୁ ସେ ସମୟରେ ଯାତ୍ରାଦି ଶୁଭକର୍ମ ନାସ୍ତି। ସପ୍ତମର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମୃତେ ପ୍ରାତଃ 6ଟା 12 ଗତେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ତାଳ। ଆଜି ବୃଷ୍ଟିକରଣ ଯୋଗୁଁ କୌଣସି ଶୁଭକର୍ମର ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ରାଶିଫଳ: ମେଷ ରାଶି, 1 1, 2 1, 3 1, 3 ନକ୍ଷତ୍ର। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ସବୁ କାର୍ଯ୍ୟ ସଫଳ ହେବେ, ମାନସିକ ଶାନ୍ତି ପାଇବେ, ଅର୍ଥଲାଭ ଯୋଗ ଅଛି। ଆଜି ଆପଣ ନୂତନ କାର୍ଯ୍ୟ ଆରମ୍ଭ ପାଇଁ କରନ୍ତୁ। ଆଜି ଦିନଟି ବେଶ ଆପଣଙ୍କର କୌଣସି ଏକ ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ଥାଏ, ଆଜି ହେଉଛି ଆପଣଙ୍କ ପାଇଁ ସବୁଠୁ ଭଲ ଦିନ। ତେଣୁ ଆପଣ ଆଜି ତାହା ଆରମ୍ଭ କରିପାରନ୍ତି। ବୃଷ ରାଶି, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଓ ଶାରୀରିକ କ୍ଲେଶ ଅନୁଭବ କରିବେ। ସନ୍ତାନମାନଙ୍କର ଆଚରଣ ଆପଣଙ୍କ ମନକୁ ବ୍ୟଥିତ କରିବ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆଉ ଯେଉଁ ଆପଣ ଆର୍ଥିକ ଏବଂ ମାନସିକ ସ୍ତରରେ ମଧ୍ୟ ଉପକୃତ ହେବାର ସମ୍ଭାବନା ରହିଛି। ମିଥୁନ ରାଶି, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ଏବଂ ଘାତ ତିଥି ରହିଥିବାରୁ ଆପଣ ଆଜି ସବୁ କାର୍ଯ୍ୟରେ ବାଧା ଆସିବ। କୌଣସି କାର୍ଯ୍ୟ ଆପଣ ନିର୍ବିଘ୍ନ କରିପାରିବେ ନାହିଁ। ମନଟା ଭଲ ରହିବ ନାହିଁ। ବନ୍ଧୁ ବିୟୋଗ ବା ମନାନ୍ତର ହୋଇପାରେ। ଦିନଟି ଭଲ ନଥିବାରୁ ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଅଶୁଭ ଫଳ ପରିବର୍ତ୍ତେ କିଛି ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ କର୍କଟ ରାଶି, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଯୋଗୁଁ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତେବେ ଆପଣ ଚନ୍ଦ୍ରଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କଲେ କିଛିଟା ଶୁଭଫଳ ମିଳିପାରେ। ଆଜି ଆପଣଙ୍କ ଦ୍ରବ୍ୟହାନି ହୋଇପାରେ, ଶାରୀରିକ ଆଘାତ ଯୋଗ ରହିଛି। ଚନ୍ଦ୍ରଙ୍କର ଅବଶ୍ୟ କିଛିଟା ଶୁଭ ଦୃଷ୍ଟିରୁ ଆପଣ ଅପରାହ୍ନରେ ଶୁଭ ସମାଚାର ପାଇପାରନ୍ତି। ଆଜି ଆପଣ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ ଆପଣ କହୁଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟ ଆରମ୍ଭରେ କିଛିଟା ସୁଫଳ ନିଶ୍ଚୟ ପାଇବେ। ସିଂହ ରାଶି, 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଯୋଗ ରହୁଛି। ସବୁ କାର୍ଯ୍ୟରେ ବାଧା ଉପୁଜିବ, କିନ୍ତୁ କୌଣସି ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଅନେକ କାର୍ଯ୍ୟ ସୁରୁଖୁରୁରେ କରି ସମ୍ପାଦିତ କରିପାରିବେ। ତେଣୁ ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। କନ୍ୟା ରାଶି, 12 6, 13 6, 14 6, ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ନକ୍ଷତ୍ର କୃଷ୍ଣପକ୍ଷ ଯୋଗୁଁ ଆପଣଙ୍କ ସମ୍ମାନ ହାନି ହୋଇପାରେ। ପରିବାରରେ ସୁଖ ଶାନ୍ତି ବ୍ୟାହତ ହୋଇପାରେ। ଧନହାନି ବା ଦ୍ରବ୍ୟ ନଷ୍ଟ ସମ୍ଭାବନା ରହିଛି। ଦିନଟି ଭଲ ନଥିବାରୁ ଆଜି ଆପଣ ବିଷ୍ଣୁଙ୍କ ଆରାଧନା କରନ୍ତୁ, କିଛିଟା ସୁଫଳ ଆପଣ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ମିଶ୍ରିତ ଫଳ ପାଇବାର ସମ୍ଭାବନା ରହିଛି। ତୁଳା ରାଶି, 14 7, 15 7, 16 7, ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଯୋଗ ରହିଛି। ଆଜି ଅପମାନ ଆପଣ ପାଇପାରନ୍ତି। ଆଜି ଆପଣଙ୍କ ମନ ନିଶ୍ଚିତ ଭାବରେ ଅସ୍ଥିର ରହିବ, କାହିଁକି ନା ଆପଣଙ୍କ ଆଜି ସାମାଜିକ ସ୍ତରରେ ଆପଣଙ୍କର ଆଜି ବହୁତ ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି। ଜମିବାଡ଼ିକୁ ନେଇ ନୂତନ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଦିନଟି ଜଗି ରଖି ଆପଣ ଆଜି ଚଳିବାଟା ସବୁଠୁ ଭଲ। ବର୍ତ୍ତମାନ ବିଛା ରାଶି, 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସୁଖ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅତିବାହିତ ହେବ। ଆପଣ ଆଜି ସମ୍ମାନ ପ୍ରାପ୍ତି ପାଇବେ।
ଏବଂ ସନ୍ତାନ ବର୍ଗରେ ଆଜି ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ପାରିବାରିକ ଶାନ୍ତିରେ ଆପଣ ଏହି ଦିନଟି ଅତିବାହିତ କରିବେ। ଆଜି ଆପଣ ଦିନଟି ସମ୍ପୂର୍ଣ୍ଣ ରୂପେ ଭଲ ରହିଛି। ତେଣୁ ଆପଣ ଆଜି ମନ ସଦା ସର୍ବଦା ଚଞ୍ଚଳ ଏବଂ ଖୁସି ରହିବ। ବର୍ତ୍ତମାନ ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମନରେ ବ୍ୟାକୁଳତା ରହିବ। କୌଣସି କାର୍ଯ୍ୟ ସୁରୁଖୁରୁରେ ହେବ ନାହିଁ। କେହି କୁତ୍ସା ରଟନା ଆପଣଙ୍କ ନାଁରେ କରିପାରନ୍ତି, କିନ୍ତୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର କୌଣସି ଏକ ଉଚ୍ଚ ବର୍ଗ ଲୋକଙ୍କ ଠାରୁ ଆପଣ ଉପକୃତ ହେବେ ଏବଂ ଅସୁବିଧା କିଛି ମାତ୍ରା ଲାଘବ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବନ୍ଧୁ ସହଯୋଗ ପାଇବେ, ପ୍ରତ୍ୟେକ କାର୍ଯ୍ୟ ସଫଳତା ହେବ ଏବଂ ଆପଣ ଆଜି ଦିନଟି ଏକ ଭାବୁକ ରହିବେ। ଅର୍ଥ ଲାଭ ସହ ନୂତନ ବସ୍ତ୍ର ମଧ୍ୟ ଆପଣଙ୍କ ଲାଭ ହେବାର ସମ୍ଭାବନା ଅଛି। ଆପଣ ଆଜି କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେବାର ସୂଚନା ରହେ ଏବଂ ଆଜି ଦିନଟି ଆଜି ଆପଣଙ୍କ ନିଶ୍ଚିତ ଭାବରେ ଭଲରେ କଟିବ। ବର୍ତ୍ତମାନ କୁମ୍ଭ ରାଶି 23/11, 24/11 ଏବଂ 25/11 ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ବ୍ୟୟ, ସବୁ କାର୍ଯ୍ୟରେ ବାଧା, ମନକୁ ବିଚଳିତ କରିବ। କୁଟୁମ୍ବରେ କାହାରି ଅସୁସ୍ଥତା ମଧ୍ୟ ମନକୁ ଆପଣଙ୍କର ବିଚଳିତ କରିପାରେ। ସନ୍ତାନ ବର୍ଗରେ ସୁଖ ପାଇବେ। ଆପଣ ଆଜି ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହୋଇଯାଇପାରେ। ବର୍ତ୍ତମାନ ମୀନ ରାଶି 25/12, 26/12 ଏବଂ 27/12 ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ସବୁ କାର୍ଯ୍ୟରେ ସଫଳତା ପାଇବେ। ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, କିନ୍ତୁ ମାନସିକ ଦୃଢ଼ତା ଯୋଗୁଁ ଆପଣଙ୍କ ଶାରୀରିକ ଦୁର୍ବଳତା ଆପଣ ଅନୁଭବ କରିବେ ନାହିଁ। ଦିନରେ କୌଣସି ନୂତନ କାର୍ଯ୍ୟ ଯଦି ଆଜି ଆପଣ କରିବାର ଥାଏ, ତାହା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସେଥିରେ ସଫଳକାମୀ ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।